Good morning. କ'ଣ ଚାଲିଛି?
Good morning.
Good morning. ଉଠୁନୁ ଜଲ୍ଦି ଜଲ୍ଦି, ଭୋକ ହେଲାଣି।
ହେଁ।
ଏ।
ହେଁ, ଭୋକ ହେଲାଣି। ପଚାର ଟିକେ କୋଉ ଭୋକ ହଉଛି ବାବୁଙ୍କୁ।
ଆଜି ମାଛ ଅଛି ନା ଘରେ?
ଭୋକଟା ଯେତେବେଳେ ଇନସାନକୁ ହୁଏ ନା, ସେତେବେଳେ ପାଖ ଆଖରେ ଯାହା ବି ଥାଏ ସେ ଖାଇବାକୁ ପ୍ରିଫର କରେ। ବଟ୍ ମୋ ସ୍ୱାମୀଙ୍କୁ ଭୋକ ସେମିତି ହୁଏନି। ମୋ ସ୍ୱାମୀକୁ ମାଛ ଭୋକ ହୁଏ, ଚିଙ୍ଗୁଡ଼ି ଭୋକ ହୁଏ, ମିଟ୍ ଭୋକ ହୁଏ।
ଆଉ ମାଛ ମାଛ ଥୁଆ ହେଲାଣି ଘରେ, ଆଉ ଜଲ୍ଦି ଜଲ୍ଦି ହବ ନା ଆଉ।
ହଁ, ସେ ମତେ ଡାକିଲେଣି, ଆ ମତେ ଖାଇବୁ ଆ। ହଁ, ଯାଉଛି।
ଜଲ୍ଦି ଜଲ୍ଦି କଫି ସାର୍, ତାପରେ ମାଛ।
Yes, just a second. ଏକ କପ୍ କଫିର ଯୋଉ ଫୁଲ୍ ଅଛି, ସେଇଟା ଯେତେବେଳେ ଫିନିଶ୍ ହବ, ସେତେବେଳେ ମୋ ଦେହରେ ଟିକେ ଏନର୍ଜି ଆସିବ ଆଣ୍ଡ ଦେନ୍ ମୁଁ କୁକ୍ କରିବି।
ହଁ, Okay, I am waiting.
ତା ଛଡ଼ା ଆଉ କିଛି ଅପସନ୍ ହିଁ ନାହିଁ।
କଫି ପିଆ ଚାଲିଛି, ଘଣ୍ଟାଏ କଫି ପିଆ ଚାଲିଛି।
ଏବେ ତାଙ୍କର 2 ମିନିଟ୍ସ ହେଇଥିଲା। କ୍ୟାମେରାରେ କେତେ ମିଛ କହୁଛ।
ମୋ ସ୍ତ୍ରୀ ମୋତେ ଖାଇବାକୁ ଦଉନି। କ'ଣ କରୁଛି?
ଆଜି କିଏ ଫୁଲେଇ ହଉଛି ଲେଖିବ ପ୍ଲିଜ। ହଁ,
अरे, गौर से देखो, गौर से देखो इसको, देखो क्या कर।
I am shopping.
इसलिए मैंने कहा ना, गौर से देखो इसको। ମାନେ ସକାଳେ ଉଠିକି ଏ ସବୁ କାମ କିଏ କରେ?
ଆରେ ସି
ମାନେ it's okay, coffee ପିଉଛ, ଟାଇମ୍ ଅଛି, ଖାଲି ବସୁଛ, ବଟ୍ ୱାଇ this?
ମତେ ନୋଟିଫିକେସନ କାଲିଠୁ ଆସିସାରିଛି। କାଲି ନୁହଁ, ଆଜି ସକାଳୁ ସକାଳୁ। ଏନିୱେଜ, ଇଣ୍ଡିଆ ଟାଇମ୍ ସକାଳୁ।
ହଁ, ତ ଯେବେ ନୋଟିଫିକେସନ ଆସିବ ତମେ ବସିକି ଏ ସବୁ କରିବ।
It's just 24 hours only and I'm just browsing. ମୁଁ ନଉନି, ବାସ୍ ମୁଁ ଦେଖୁଛି କି କ'ଣ କ'ଣ ଅଫର୍ସ ଅଛି।
ହଁ,
ଆଣ୍ଡ ସି, ମୁଁ ଯେତେବେଳେ ବି ନିଏ ନା, ମୁଁ ବିନା ଅଫରରେ ନିଏ, କାହିଁକି ନା ୟା, always.
bad luck always, Always.
ତ I thought କି ମୁଁ ଅଫରରେ ଯଦି ବି ଇଣ୍ଡିଆରୁ ନଉଛି, ତ ମୁଁ ଘରେ କି ପୁନେରେ କୋଉଠି ରଖିଦେବି so that I can collect it.
ଆଚ୍ଛା,
That's why I'm just checking. ଏ ସାଚି, okay, just a second.
ଷ୍ଟକିଷ୍ଟ। ହଁ,
ସାଚି, ସିଫୋରାରେ ଅଫର ଅଛି, ଯିବା କି?
ବାଇ ଦ ୱେ, मेरा काम है। Bye bye guys. No Sephora, no nothing.
Just wait till evening. ମୁଁ ୟାଙ୍କୁ ସିଫୋରା ନେଇକି ଯାଉଛି। ୱେଟ୍ ଟିଲ୍ ଇଭିନିଂ, ମାଛ ତା ଭିତରେ ହେଇଯିବ।
ହଁ, ଖାଇଲା ପରେ ଭାବିବା।
ହେଇ, ମୁଁ ଏପର୍ଯ୍ୟନ୍ତ ଯାଇନି ମାଛ କରିବା ପାଇଁ, ବଟ୍ ତା ପୂର୍ବରୁ ଆପଣମାନଙ୍କ ସାଙ୍ଗରେ ଗୋଟେ ଭଲ ନଲେଜ ମୁଁ ସେୟାର କରିବି, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଦେଖିଥିବେ କି ମୋର ପ୍ରିଭିୟସ୍ ଭିଡ଼ିଓଜରେ, ଆରାଉଣ୍ଡ 2-3ଟା ଭିଡ଼ିଓ ପୂର୍ବରୁ, କି ମୁଁ ଆଇଲାସ୍ ଏକ୍ସଟେନସନ୍ କରାଇଥିଲି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ତାକୁ ଦେଖନ୍ତୁ। ମୁଁ ଏବେ ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, because ମୁଁ ଆଇଲାସ୍ ଏକ୍ସଟେନସନ୍ କଲି, ତ ମେ ବି ଆପଣମାନେ ବି ଚାହୁଁଥିବେ କି ୟାର ଭଲ ଦେଖାଯାଉଛି, ତ ମୁଁ ବି କରିବି। ତ ତାଙ୍କ ପାଇଁ ବି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କ ପାଇଁ ବି ମୁଁ ମୋର ଏକ୍ସପିରିଏନ୍ସ ସେୟାର କରୁଛି। I don't think it's worth it. ଗୋଟେ ହପ୍ତା ଭିତରେ ମୋର ଅଲମୋଷ୍ଟ ଆଇଲାସେସ୍ ସବୁ, ଯେଉଁ ଫେକ୍ ଆଇଲାସେସ୍ ଥିଲା, ସେ ସବୁ ଯାଇସାରିଲାଣି। ଆଉ ଯେଉଁଗୁଡ଼ା ଯାଇନି, ସେଗୁଡ଼ା ବହୁତ ହି ପେନଫୁଲ୍। ବେଳେବେଳେ ଅରିଜିନାଲ୍ ଆଇଲାସେସ୍ ବି ସେଥିପାଇଁ ଫଲ୍ ଆଉଟ୍ସ ହେଉଛି। That's why I will suggest don't go for eyelash extension. Use fake eyelashes. Individual eyelashes ବି ଅଛି କାଫି ନ୍ୟାଚୁରାଲ ଦେଖାବା ପାଇଁ, or otherwise mascara is very nice. ଯୋଉଟା ମୋର ମାନେ କ'ଣ ଲେସନ୍ ମୁଁ ଯୋଉଟା ଶିଖିଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି ଆଣ୍ଡ I Hope ଏଟା ବେନିଫିସିଆଲ ହବ। Hello.
Generation.
Yeah, I am. I am.
Thank you.
Thank you so much.
କ'ଣ ଆସିଛି?
ଏଇଟା ଚାଲ ଭିତରକୁ କହୁଛି। ସୋ ଫାଇନାଲି ଆସିକି ପହଞ୍ଚିଗଲା ମୋର ଗିଫ୍ଟ ଫ୍ରମ୍ ଇଣ୍ଡିଆ। କେଉଁଝରରୁ ଆସିଛି, ମାମା ପଠେଇଛନ୍ତି। ମାମା, ରାନୀ, ରିକ୍ ସମସ୍ତେ ମିଶିକି ପଠେଇଛନ୍ତି। Thank you so much. ଏ ଗିଫ୍ଟରେ କ'ଣ ଅଛି, ଚାଲନ୍ତୁ ଖୋଲିବା। ସୋ ଖୋଲିବା ପାଇଁ ମୁଁ କଇଁଚି ତ ନେଇ ଆସିଛି, ବଟ୍ ଇଏ ଯେଉଁ ପ୍ୟାକେଜିଂ ହେଇଛି, I know ଏଇଟା ମୋର ପାପା କରିଥିବେ ପ୍ୟାକେଜିଂ, ଏତେ ଫିନିସିଂ ସାଙ୍ଗରେ ସିଏ ହିଁ କାମ କରନ୍ତି। So I need Sachi's help. Sachi, come.
କାଟो କାଟो।
First, first. Sachi ବି କନଫ୍ୟୁଜ। କେୟାରଫୁଲି, ହାତ ଖୋଲିଗଲା।
One layer down.
Yeah, ଗୋଟେ ସରିଲା। I will show you the another one. See. Oh wow.
Finally खुल गया सब।
So yes, this is my sari. ଏଇ ଶାଢ଼ୀଟା ମୁଁ ଆପଣଙ୍କୁ ସାବିତ୍ରୀ ଟାଇମରେ ଦେଖେଇବି।
ये मेरे लिए है।
Such a gift. And this is another sari. Yeah.
ତ ବଢିଆ ଆଉ ଦିଦିଟା।
ତମର ବି ଦିଟା ବା।
ମୋର ତ ଗୋଟେରେ ଆସିଛି ନା ଏଇ
So yes.
1 and 2 ହେଲେ ଗୋଟେରେ ଆସିଛି। See, 1 and 2.
Yes. ମୁଁ ମୋ ଶାଢ଼ୀ ଆଉ ଏସବୁ ଆପଣଙ୍କୁ ସାବିତ୍ରୀର ପ୍ରିପାରେସନରେ ଦେଖେଇବି। ସୋ ମୁଁ ଆସିଯାଇଛି ମୋ କିଚେନକୁ। ଏଇଟା ହେଲା ଭେକ୍ଟି ମାଛ, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ। ମୁଁ ଯାଉଛି ୟାର ଏବେ ମ୍ୟାରିନେସନ୍ କରିବି। ଏଠି ମୋ ମ୍ୟାରିନେସନ୍ ହେଇଗଲା। ଏଠି ମ୍ୟାରିନେସନ୍ ପାଇଁ ମୁଁ କିଛି ସମୟ ମାଛକୁ ଛାଡ଼ି ଦେଇଛି। ଏଇ ଭିତରେ ମୁଁ ଟିକେ ଗରମ ଭାତ ପ୍ରିପେୟାର କରିଦେବି, ତାପରେ ମାଛ ଭଜା ହବ। ଦେଖ ଦେଖ ଦେଖ, ଆମ ବିଲେଇକୁ ଦେଖ, ବିଲେଇକୁ ଦେଖ, ଗାଧେଇ ପିଧେଇ ପୁରା ତୈୟାର ହେଇ।
ଗାଧେଇକିରି ତୟାର ମାନେ ଖାଇବା ଆଚ୍ଛା ରେଡି ହବା କଥା, ଲେଟ୍ କାଇଁ ହେଲା?
ଲେଟ୍ କାହିଁ ହେଲା? ଦେଖି ଟିକେ ମୁହଁଟା, ଦେଖି ଟିକେ ମୁହଁଟା, ଟିକେ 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 ଟିକେ।
ଜଲ୍ଦି କରୁନୁ ଆଉ।
ବାସ୍ନା ହେଲାଣି। ହଁ, ମୁଁ କରୁଛି ବା, ଚାଲିଛି। ଭାତ ହେଇଗଲାଣି, ଖାଲି ଫିସ୍ ହବ।
ଜଲ୍ଦି ଜଲ୍ଦି। ମାଛ ଭଜା ରେଡି। Wow, golden brown. और कितना टाइम लगेगा?
ଲାଗେଗା ଆଧା ଘଣ୍ଟା।
ଭୋକରୁ ହେଲାଣି ମଣିଷ ବାୟା, ଆଉ ମାମୁନୁ କହୁଛି ଆଉ ଅଧଘଣ୍ଟା ଲାଗିବ।
ହଁ, ଆଉ ଅଧଘଣ୍ଟା ଲାଗିବ, ତା ଦେହରେ ହେଇଯିବ। ଏଇଠି ମୁଁ ଆଳୁ ଆଉ ମାଛ ମୁଣ୍ଡ ପକେଇ ଦେଇଛି। ଆଉ ସାଚି ବିଚାରା, ଏଇ ଦେଖ ସାଚିକୁ, ସିଏ ଆଉ କିଚେନ ଛାଡିକି ଯିବେନି ରେ ଭାଇ।
ମତେ ବି ପକେଇଦେ।
ଅଫିସ ହଉ ଯାହା ହଉଛି ହଉ, ସେଇଠି ରହିଲେ।
ଖାଇସାରିଲା ପରେ କାମ ହବ, ଭୋକ ହେଲାଣି।
ଏକ୍ଜାକ୍ଟଲି। ଆଉ ହଁ, ମୁଁ ପକେଇ ସାରିଲିଣି, ଆଳୁ ଆଉ ମାଛ ମୁଣ୍ଡ ପକେଇ ଦେଇଛି, ଖାଲି ରହିଲା ମାଛ ପିସ୍ ପକେଇବାର। ଆଉ 5 to 10 minutes ରୁହ, ମୁଁ ପକଉଛି, ମୁଁ ପକଉଛି।
ମୁଁ ପକେଇଦେବି, ପକେଇଦେବି, ପକେଇଦଉଛି। ନାଇଁ ନାଇଁ, ମୁଁ ପକେଇବି, ମୁଁ ପକେଇବି। ଏ ମାଛକୁ ସୁଇମିଂ ଆସେନି। Done.
ଓହୋ ହୋ ହୋ, ଫୁଟିଗଲା। ଏବେ ଧନିଆ ପତ୍ର ପଡ଼ିବ। ଫିଶ୍ କରି ବି ରେଡ଼ି। ଏବେ ମୁଁ ଯାଉଛି ଗାଧେଇକି ଆସିବି, ପୁରା ଆଇଁଷିଣିଆ ହେଇଯାଇଛି। ଆଣ୍ଡ ସାଚି ବି କହିଲେ କି ତୁ ଗାଧେଇକି ଆ, ତାପରେ ଖାଇବା ମିଶିକି। ସୋ ୟେସ୍, ମୁଁ ଫଟାଫଟ ଗାଧେଇକି ଆସେ, ତାପରେ ଖିଆ ହବ। ସୋ ମୁଁ ଗାଧେଇକି ଆସି ସାରିଲିଣି, ଯାଉଛି ଖାଇବା ବାଢ଼ିବି। ମାଛ ଭାତ, ଏପଟେ କ'ଣ ଲଙ୍କା, ପିଆଜ, ଲେମ୍ବୁ, ବା ବା।
And ନମକ।
ସାଚି, ଖାଅ ଦବାକେ।
शुरू हो जाओ।
ୟେସ୍, ମୋତେ କୁହ କେମିତି ହେଇଛି।
चलो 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 चलो, ଝୋଳ ଟେଷ୍ଟ କରିଦେବା। ମସ୍ତ।
ଓକେ, କିନ୍ତୁ ତମେ ବହୁତ ଚୁଜି ମାଛ ତରକାରୀରେ। ଓକେ, ଠିକ୍ ଅଛି, ମୁଁ ଏବେ ଲଞ୍ଚ କରିବି, ତାପରେ ଦେଖା ହବା।
ଫାଇନାଲି ଖାଇବା ସଇଲା, ଏବେ ଟିକେ rest time. By the way, ମୁଁ ଯେଉଁ ଘରୁ ଗିଫ୍ଟ ଆସିବା ଜିନିଷ ଦେଖେଇଲି, ମୁଁ ଆପଣଙ୍କୁ ଶାଢ଼ୀ ବି ଖୋଲିକି ଦେଖେଇନି, ଜଷ୍ଟ because ଆଜି ଆଇଁଷ ହେଉଥିଲା ଆଉ ମୁଁ ଚାହୁଁନଥିଲି କି ଏବେ ସେସବୁ ଖୋଲିକି ଦେଖିବାକୁ। ସୋ ୟେସ୍, ଯେତେବେଳେ ମୁଁ ସାବିତ୍ରୀର ବ୍ଲଗ୍ କରିବି ସେତେବେଳେ ଆପଣମାନଙ୍କୁ ଦେଖେଇଦେବି। ଏବେ ଯାଉଛି ଟିକେ ରେଷ୍ଟ କରିବି। As I said,
At the end, we are ready.
we are ready. Yes.
ଚଲୋ ଜଲ୍ଦି ଯିବା, ଜଲ୍ଦି ଆସିବା, ତାପରେ କାମ ବି ଅଛି।
ହଁ, Let's see କ'ଣ କିଣିବା, ସେଇଠି ଦେଖାବା। ହଁ, ଚାଲ।
ନା
ଆମେ ଏବେ ଆସିଛୁ ମଲ୍ ଅଫ୍ the Emirates.
Mall of Emirates, इतनी भीड़, मंदिर में प्रसाद बन रहा जैसे ऑफर चल रहा है।
ବାପରେ, କେତେ ଭିଡ଼! ହଁ, ନାଇଁ, କିଛି ଗୋଟେ ଅଫର ଚାଲିଛି। Thank ଗଡ୍ ଆମେ ଆଜି ଆସିଛୁ। Let's see.
Nice peacock.
ମୋର ଫର୍ଷ୍ଟ ସପିଂ ହେଇଗଲା। ଆଇସ୍କ୍ରିମ୍। କିଛି ସପିଂ ନ କରିକି ଆଇସ୍କ୍ରିମ୍ ଖାଇବାର ମଜାଟା ଅଲଗା।
चलो
My favourite Baskin Robbins.
ତ 6 ଘଣ୍ଟା ବୁଲି ବୁଲି ଆସିଲା ପରେ ରେଜଲ୍ଟ କ'ଣ?
ଜିରୋ।
କିଛି କିଣା ହେଲାନି।
କିଣା ହେଇଛି।
ମାନେ ଯାହା ପାଇଁ ଯାଇଥିଲେ ସେଟା କିଛି କିଣା ହେଲାନି। Exactly right. ଏବେ କାଲି ଆଉଥରେ ଯିବାକୁ ପଡ଼ିବ, ଆଉଥରେ ବୁଲିବାକୁ ପଡ଼ିବ।
Yeah, I am also sad for that. Actually, ଯେତେବେଳେ ଜିନିଷ ଯୋଉଟା ଆମେ ପର୍ଟିକୁଲାରଲି ଯୋଉଟା କିଛି ଭାବିକି ଯାଇଥାଉ,
यूजलेस।
ସାଚି ଯାକି ଯଦି ମଝିରେ କଣ କହିଲେ, ବର୍ଷା ମୁଁ ମଞ୍ଜୁଲିକା ହେଇଗଲି, ତ ଯାହା କରିବୁ ଜଲ୍ଦି କର, ନହେଲେ ଘରକୁ ଚାଲ।
हाँ मैन,
ଆକ୍ଚୁଆଲି I ଅଗ୍ରି, ମୁଁ ବହୁତ ଅଧିକ ଚୁଜି ହେଇଯାଇଥିଲି ଜିନିଷରେ ଆଣ୍ଡ ମୋତେ ମୋ ସାଇଜ୍ର କି ହାଇଟ୍ର ମିଳୁନଥିଲା। I am exclusive.
हाँ देखते हैं अभी कल फिर वापस
Yeah, ଆଉ ଏବେ ବାଜିଲାଣି 12ଟା। 12ଟା ବେଳେ ସାଚି ଏବେ ପୁଣି ଖିଆପିଆ ଟିକେ କରିବେ। ସେ କିଛି ଖାଇନାହାନ୍ତି, ଯାହା ଖାଇଥିଲେ ଦ୍ୱିପହରେ ଖାଇଥିଲେ ଅରାଉଣ୍ଡ ଗୋଟେ 2ଟା ବେଳେ।
देखते हैं।
ତ ସେ ଖାଇବା ପିଇବା କରିବେ। ମୁଁ ତ ଆଇସ୍କ୍ରିମ୍ ହେଲେ ଖାଇଥିଲି, ଆପଣମାନଙ୍କୁ ବି ଦେଖେଇଥିଲି। ଆଣ୍ଡ ଆଫ୍ଟର that ସେମିତି କିଛି ହ୍ୟାପେନିଂ ହେଲାନି କି ଆପଣମାନଙ୍କୁ ଦେଖେଇବି। ସିରିୟସଲି ବହୁତ ଅପସେଟ୍ ଥିଲା। ଆଉ ୟା, ଏବେ ମୁଁ ଏଇ ଭିଡ଼ିଓଟିକୁ ଏଡ଼ିଟ୍ କରିବି, ଆପଣମାନଙ୍କୁ ସରପ୍ରାଇଜ୍ ଦେବି କି ମୁଁ କେତେ ବଢ଼ିଆ ସପିଂ କରେ, ଆଉ ଆପଣମାନେ ଟିକେ ମୋଠୁ ଇନ୍ସପାୟର୍ଡ ବି ହେବେ, ନିଜ ପତିମାନଙ୍କୁ ତଙ୍ଗ କରିବେ। Yeah, exactly, that's it. ଆଜି ଦିନ।
Yeah, let's wind up and yep, we will meet you in the next video.
Yeah, yes guys, see you soon. ଜଲ୍ଦି ଦେଖା ହେବା। ଏବେ ଚାଲୁଛୁ କାମ କରୁଛୁ।
Till then, take care. Bye bye.
Bye.
Bye bye.